ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ତହସିଲ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ନ୍ୟାୟ ପାଇଁ ଧାରଣାରେ ବସିଲେ ଦିନ ମଜୁରିଆ। ସେମାନେ ନିଜର ହକ୍ ପାଇଁ ବାରଦୁଆର ବୁଲିବା ପରେ ଶେଷରେ ବାଧ୍ୟ ହୋଇ ଆଜି ଗୁରୁବାର ନ୍ୟାୟ ପାଇବା ପାଇଁ ତହସିଲ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ରହିଥିଲେ। ଘଟଣାର ପ୍ରକାଶ ଯେ ଠାକୁରମୁଣ୍ଡା ତହସିଲ ମହୁଲଡିହା ଥାନା ଅନ୍ତର୍ଗତ ଜାମୁନାଳିଆ ଗ୍ରାମର କୈଳାସ ଚନ୍ଦ୍ର ମହାନ୍ତଙ୍କ ସାନ ପୁଅ ଦାମୋଦର ମହାନ୍ତ ଅତ୍ୟନ୍ତ ଗରିବ ଥିବାରୁ ନିଜ ଘର ପାଖରେ ଥିବା ଏକ ସରକାରୀ ଜମିରେ ପୂର୍ବପୁରୁଷରୁ ଧାନ ଚାଷ କରି ଆସୁଥିଲେ। 2017 ମସିହାରେ ନିଜର ବଡ଼ବାପା ପୁଅମାନଙ୍କ ସହିତ ସେହି ଜମିରେ ଚାଷ ସମ୍ବନ୍ଧୀୟ ଝଗଡ଼ା ହୋଇଥିଲା। ପରେ ଦୁଇ ପକ୍ଷଙ୍କ ସମେତ ଗ୍ରାମର ଭଦ୍ରବ୍ୟକ୍ତି ଏବଂ ତତ୍କାଳୀନ ମହୁଲଡିହା ଥାନା ଅଧିକାରୀଙ୍କ ଉପସ୍ଥିତିରେ ଲିଖିତ ସମାଧାନ ହୋଇଥିଲା। ସେହି ଦିନଠାରୁ ଦାମୋଦର ମହାନ୍ତ ସେହି ଚାଷ ଜମିରେ ଚାଷ କରିଆସୁଥିଲେ। ଏ ବର୍ଷ ମଧ୍ୟ ସେହି ଜମିରେ ଦାମୋଦର ଧାନ ଚାଷ କରିଥିଲେ। କିନ୍ତୁ ଦାମୋଦର ଏବଂ ସ୍ତ୍ରୀ ସାରଥୀ ମହାନ୍ତ ଦାଦନ ଖଟିବାକୁ ଡୁବୁରି ଯାଇଥିବା ବେଳେ ନଭେମ୍ବର 1 ତାରିଖ ମଙ୍ଗଳବାର ଦିନ ବଡ଼ବାପା ସ୍ୱର୍ଗତ କାଶୀନାଥ ମହାନ୍ତଙ୍କ ପୁଅ ମହେଶ୍ୱର ମହାନ୍ତ, ଦୈତାରୀ ମହାନ୍ତ, ଧନୁର୍ଜୟ ମହାନ୍ତ, ରବୀନ୍ଦ୍ର ମହାନ୍ତ, ପରମେଶ୍ୱର ମହାନ୍ତ ପ୍ରମୁଖ ବିଲରୁ ସମସ୍ତ ଧାନକୁ କାଟି ନେଇଯାଇଥିବା ଦାମୋଦର ଏବଂ ସ୍ତ୍ରୀ ସାରଥୀ ଅଭିଯୋଗ କରିଛନ୍ତି। ସାରଥୀ ଏବଂ ଦାମୋଦର ଖବର ପାଇ ଘରକୁ ଆସି ଦେଖିଲା ବେଳକୁ ଚାଷ ବିଲରେ ଧାନ ନାହିଁ। ସାଙ୍ଗେ ସାଙ୍ଗେ ସେମାନେ ମହୁଲଡିଆ ଥାନାରେ ତାଙ୍କ ବଡ଼ବାପାଙ୍କ ପୁଅମାନଙ୍କ ବିରୋଧରେ ଅଭିଯୋଗ କଲେ। କିନ୍ତୁ ଥାନା ଅଧିକାରିଣୀ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ସହ ସାରଥୀ ଏବଂ ଦାମୋଦରକୁ ଗାଳିଗୁଲଜ କରି ଫେରାର ଦେଇଥିବା ଅଭିଯୋଗ କରିଛନ୍ତି। ଶେଷରେ ବାଧ୍ୟ ହୋଇ ଗୁରୁବାର ମଧ୍ୟାହ୍ନ 1 ଘଟିକାଠାରୁ ଠାକୁରମୁଣ୍ଡା ତହସିଲ ଫାଟକ ସମ୍ମୁଖରେ ନ୍ୟାୟ ପାଇବା ଆଶାରେ ଧାରଣାରେ ବସି ରହିଥିଲେ ସାରଥୀ ଏବଂ ଦାମୋଦର। ଖବର ପାଇ ମହୁଲଡିଆ ଥାନା ଅଧିକାରିଣୀ ରଞ୍ଜୁ ହାସିନ କୁଲୁ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କ ସହ ବିଚାର ବିମର୍ଶ କରିବା ସହ ଠାକୁରମୁଣ୍ଡା ତହସିଲଦାର ସୁଶ୍ରୀ ସୁପ୍ରିୟାଙ୍କ ସହ ଆଲୋଚନା କରିବା ପରେ ତହସିଲଦାର ନ୍ୟାୟ ଦେବାରେ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେବା ପରେ ସାରଥୀ ଏବଂ ଦାମୋଦର ଅପରାହ୍ନ 4ଟା ବେଳେ ଧାରଣାରୁ ଉଠିଥିଲେ। ମହୁଲଡିଆ ଥାନା ଅଧିକାରିଣୀ ରଞ୍ଜୁ ହାସିନ କୁଲୁ ଏ ଘଟଣାଟି ତହସିଲଦାରଙ୍କ ଦାୟିତ୍ୱ, ଏଣୁ ମୁଁ କଥା ହୋଇଛି, ସେ ସମସ୍ୟାର ସମାଧାନ କରିବେ। ତହସିଲଦାର ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଯେଉଁମାନେ ଧାନ କାଟି ନେଇଛନ୍ତି ତାଙ୍କ ନାମରେ ଫାଇନ୍ ଆଦାୟ କରାଯିବ ଏବଂ ଭବିଷ୍ୟତରେ ସେ ଜମିରେ କେହି ଚାଷ କରିପାରିବେ ନାହିଁ ବୋଲି କହିଥିଲେ।
ମହେଶ୍ୱର ମହାନ୍ତ ତାପରେ ଚାଷ କରିଛନ୍ତି, ତାକୁ ପୁଣି କାଟିକି ନେଇଯାଇଛନ୍ତି। ତାପରେ ମୁଁ ତାଙ୍କ ନାଁରେ ଗୋଟେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିବା ପାଇଁକି ଆର୍ଆଇଙ୍କୁ ଅର୍ଡ଼ର ଦେଇଛି। ତାପରେ ଏନକ୍ରୋଚମେଣ୍ଟ କେସ୍ରେ ଗୋଟେ ଫାଇନ୍ ହେବ, ଫାଇନ୍ ଯାହା ବି ହେବ ତାଙ୍କ ଉପରେ ସେଇଟା ରିଅଲାଇଜ୍ ହେବ, ତାଙ୍କୁ ଏଭିକ୍ସନ୍ ପାଇଁକି ନୋଟିସ୍ ଦିଆହେବ। ତାପରେ ଏନସିଓର କରାଯିବ କି ନେକ୍ସଟ ଇୟରୁ ନା ଦୁଇ ପାର୍ଟି, ବୋଥ୍ ଦ ପାର୍ଟିଜ୍ ସେମାନେ ଆଲାଉଡ଼ ହେବେନି ସେଠି କିଛି ବି ଚାଷ କରିବା ପାଇଁକି। ଆଉ ତାପରେ ସେଠି ଷ୍ଟାଟସ୍ କ୍ୱୋ ମେଣ୍ଟେନ୍ କରିବା ପାଇଁ ସେଇଠି ଦିଆଯାଇଛି। ଆଉ କ'ଣ।
ଧାନ କାଟି ନେଇଯାଇଥିବା ବ୍ୟକ୍ତିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରିବ ତାହା କରିବା ପାଇଁ ଥାନା ଅଧିକାରିଣୀଙ୍କୁ ପରାମର୍ଶ ଦେଇଥିଲେ। ତହସିଲଦାର ଏହିସବୁ ପ୍ରତିଶ୍ରୁତି ଦେବା ପରେ ସାରଥୀ ଏବଂ ଦାମୋଦର ଧାରଣାରୁ ଉଠିଥିଲେ।
ତହସିଲଦାର ସାର୍, ଆମର ଡିସ୍ପ୍ୟୁଟ୍ ଜାଗାରୁ ହେଇଥିଲା 2016 ମସିହାରୁ, 16 ମସିହାରେ ନୋଟିସ୍ ଫୋଟିସ୍ ହେଇଥିଲା। ତାପରେ ଏଇଗୁଡ଼ା ସାର୍ ଦେଖନ୍ତୁ କାଗଜ ସବୁ ନୋଟିସ୍ ହେଇଥିଲା। ସବୁ ନୋଟିସ୍ ହେଲା ପରେ ସରପଞ୍ଚ, ଗ୍ରାମରକ୍ଷୀଙ୍କ ସମସ୍ତ ଉପସ୍ଥିତରେ ଭାଗ ହେଲା। ଭାଗ ହେଲା ପରେ ଆମ 2016ରୁ ଆମେ ଏକା ରକମ କରୁଛୁ ଭାଗ। ଯଦିଓ ତାଙ୍କର ଜାଗା ଥିଲା, ସେ 16 ମସିହାରେ ଆମକୁ କାହିଁକି ଅପୋଜ କଲେ ନାହିଁ? ସିଏ ଆସିକି 2022 ମସିହାରେ ଆମ ଭାଗ ସବୁ କାଟି ନେଇଗଲେ। ଏଇ ଯେଉଁ ଭାଗ ଧାନ କାଟି ନେଇଗଲେ ସବୁ ସେ ଅପର ପକ୍ଷ, ଏଇ ଦୈତାରୀ ମହାନ୍ତ ଆଉ ଏଇ ଯେଉଁ ରବୀନ୍ଦ୍ର ମହାନ୍ତ, ମହେଶ୍ୱର ମହାନ୍ତ, ହଁ, ସେ ତାଙ୍କର ସବୁ କାଟି ନେଇଗଲେ। କିନ୍ତୁ ଆମେ ଏଇ
ବାହାରିଲା ଯେ ମୋ ବଡ଼ ବାପା ଶ୍ୱଶୁରଙ୍କ ସହିତ ସେମାନେ 2017ରେ ପୁଣି ଆମ ସହିତ ଝଗଡ଼ା କଲେ। ଝଗଡ଼ା କରିକି କେସ୍ ହେଲା। କେସ୍ ହେଲା ପରେ ଥାନାରେ କେସ୍ ହେଲା। ଥାନାରେ କେସ୍ ହେଇକି କିଛି ଡିସାଇଡ଼୍ ହେଇପାରିଲାନି। ତାପରେ ଗଲେ 107 କେସ୍ ହେଲା। 107 କେସ୍ ହେଲା ପରେ ଆମେ ଗଲୁ କରଞ୍ଜିଆ। କରଞ୍ଜିଆରେ ସେ ସବ୍ କଲେକ୍ଟର କହିଲେ ଯେ ଯଦି ବୁଝାମଣାରେ ଦୁଇ ଜଣ ଖାଇବ ଖାଅ, ନହେଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଜାଗା ଛାଡ଼ିଦିଅ। ତାପରେ ଆସିକି ଥାନାରେ ବୁଝାମଣା ହେଇକି ଗାଁର ଆମର ଗ୍ରାମରକ୍ଷୀ, ଗାଁ ମେମ୍ବର, ସରପଞ୍ଚ, ପୁଣି ଥାନାବାଲା ଯାଇକି ଦେଖନ୍ତୁ ଆଜ୍ଞା, ଏଇଟା ଆମର, ଏଇଟା ଯେଉଁ ଆମର ଏଇଟା ଲେଖିକି ସ୍ୱତନ୍ତ୍ର ପ୍ଲଟ୍ ଅନୁସାରେ ସବୁ ଭାଗ ଦେଲେ ଆମକୁ। ଭାଗ ଦେଇ ସାରିଲା ପରେ ତାଙ୍କ ଭାଗ ତାଙ୍କର ରହିଲା, ଆମ ଭାଗ ଆମେ କଲୁ।
ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ।